Hello everyone, welcome back to Digital Odisha, and ଆଜିର ସେସନ୍ରେ ଆମେ ଇଣ୍ଡିଆନ୍ ହିଷ୍ଟ୍ରିର ମୌର୍ଯ୍ୟନ୍ ଏମ୍ପାୟାର ଷ୍ଟାର୍ଟ କରିବା। ଆଣ୍ଡ ଏଇଟା ତ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଯାହା ବି ଅଛି ନା, ସେଟା ବହୁତ ଆପଣମାନେ ଜାଣିଥିବା କ୍ୱେଶ୍ଚିନ୍ ଆଣ୍ଡ ବହୁତ ରିପିଟେଡ଼୍ କ୍ୱେଶ୍ଚିନ୍ ଗୁଡ଼ାକ। ସୋ ଆପଣମାନେ କମେଣ୍ଟ ସେକ୍ସନରେ ଆନ୍ସର୍ ଦେବେ ଆଣ୍ଡ କ୍ଲାସ୍କୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଣ୍ଡ ଆଜ୍ ୟୁଜୁଆଲ୍ ଯେମିତି ଆମର ପୁରୁଣା ପିଲାମାନେ କ୍ଲାସ୍କୁ ଲାଇକ୍ ସେୟାର କରନ୍ତୁ ଆଣ୍ଡ ଯେଉଁମାନେ କ୍ଲାସ୍କୁ ନୂଆ ଆସୁଛନ୍ତି, ଲାଇକ୍ ସେୟାର କରିବା ସେଥିରେ ଆପଣମାନେ ଡେଲି କ୍ଲାସେସ୍ ପାଇଁ, ମତଲବ ଡେଲି କ୍ଲାସେସ୍ର ନୋଟିଫିକେସନ୍ ପାଇଁ ଆପଣମାନେ ସବସ୍କ୍ରାଇବ୍ ବଟନ୍ରେ ମଧ୍ୟ କ୍ଲିକ୍ କରନ୍ତୁ। ଓକେ, ଦେନ୍ ଆମେ ଆଜି କ୍ଲାସ୍ ଷ୍ଟାର୍ଟ କରିବା ମୌର୍ଯ୍ୟନ୍ ଏମ୍ପାୟାର, ଠିକ୍ ଅଛି। ଦେନ୍ ପୋଷ୍ଟ ମୌର୍ଯ୍ୟନ୍ ଏମ୍ପାୟାର ବି ଏମ୍ପାୟାରର କ୍ୱେଶ୍ଚିନ୍ ମଧ୍ୟ ଏଥିରେ ଅଛି, ଠିକ୍ ଅଛି। Okay, and here is the first question. Which among the following is the oldest dynasty? ତ ଏମାନଙ୍କ ମଧ୍ୟରୁ କେଉଁଟି ସର୍ବପୁରାତନ ରାଜବଂଶ? ପ୍ରଥମ ଅଛି କ'ଣ? ମୌର୍ଯ୍ୟନ୍, ବି ଅଛି ଗୁପ୍ତ, ସି ଅଛି କୁଷାଣ, ଡି ଅଛି କାନଭା। ତ କେଉଁଟା ସବୁଠାରୁ ପୁରୁଣା? ତ ଆମେ ଜାଣିଛେ ସବୁଠାରୁ ପୁରୁଣା ଡାଇନାଷ୍ଟି ହେଲା କିଏ? ମୌର୍ଯ୍ୟନ୍ ଡାଇନାଷ୍ଟି। ମୌର୍ଯ୍ୟନ୍ ଡାଇନାଷ୍ଟି ତାହେଲେ ଆମର କେତେ ଟାଇମ୍ର ନା 322 ବିସିର, ଠିକ୍ ଅଛି, ମୌର୍ଯ୍ୟନ୍। ଦେନ୍ ମୌର୍ଯ୍ୟନ୍ ପରେ କିଏ ଆସିବେ? ଗୁପ୍ତ, ଠିକ୍ କି ନାହିଁ? ଗୁପ୍ତ ତାଙ୍କର କେତେ ଅଛି ନା 320 AD, 320 AD. Then ଗୁପ୍ତ ପରେ କିଏ ଆସିବେ ନା କାନଭା, ଠିକ୍ ଅଛି, ତାଙ୍କର 73 ବିସି। ତାପରେ କାନଭା ପରେ କିଏ ଆସିବେ? କୁଷାଣ। ଓକେ, କୁଷାଣ ତାଙ୍କର ଫାର୍ଷ୍ଟ ସେଞ୍ଚୁରୀ AD, first century AD ତାଙ୍କର, ଠିକ୍ ଅଛି। ତ ଫାର୍ଷ୍ଟ ହେଲା ଆମର କି? ମୌର୍ଯ୍ୟନ୍, ମୌର୍ଯ୍ୟନ୍ ପରେ ଗୁପ୍ତ, ଗୁପ୍ତ ପରେ କାନଭା, ଦେନ୍ କୁଷାଣ। Okay, then next. Who among the following also had the name Devanama Piyadasi? ତ ଏମାନଙ୍କ ମଧ୍ୟରୁ କାହାର ନାମ ଦେବନାମ ପ୍ରିୟଦର୍ଶୀ ଥିଲା? ତ ଅପସନ୍ ଏ ଅଛି ମୌର୍ଯ୍ୟନ୍ କିଙ୍ଗ ଅଶୋକ, ଅପସନ୍ ବି ଅଛି ମୌର୍ଯ୍ୟନ୍ କିଙ୍ଗ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ସି ଅଛି ଗୌତମ ବୁଦ୍ଧ ଆଣ୍ଡ ଡି ଅଛି ଭଗବାନ ମହାବୀର। ତ କାହାର ନାମ ଥିଲା ନା ଆମେ ଯେମିତି ଜାଣିଛେ ଅଶୋକଙ୍କ ନାମ ଦେବନାମ ପ୍ରିୟଦର୍ଶୀ ଥିଲା। ତ ଦେବନାମ ପ୍ରିୟଦର୍ଶୀର ମାନେ କ'ଣ ନା ଆମର ଯେଉଁ ଭଗବାନଙ୍କ ପ୍ରତି ଯେଉଁ ମାନେ ନିଜକୁ ସମର୍ପଣ କରିବା, ତ ତାଙ୍କ ନାଁରେ ହିଁ ମାନେ ତାଙ୍କର ସେବକ ହିସାବରେ ରହିବାକୁ ଦେବନାମ ପ୍ରିୟଦର୍ଶୀ ବୋଲି କୁହାଯାଏ। Okay, the beloved servant of God. Okay, next. Up to where did Chandragupta Maurya's empire extend in the north west? ତ ଉତ୍ତର ପଶ୍ଚିମରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସାମ୍ରାଜ୍ୟ କେତେ ପର୍ଯ୍ୟନ୍ତ ବିସ୍ତାର ହେଇଥିଲା, ମାନେ କେଉଁଠିକି ବିସ୍ତାର ହେଇଥିଲା ଉତ୍ତର ପଶ୍ଚିମରେ? ଅପସନ୍ ଏ ଅଛି ରାଭି ରିଭର, ବି ଅଛି ଇଣ୍ଡସ୍ ରିଭର, ସି ଅଛି ସତଲେଜ ରିଭର ଆଣ୍ଡ ଡି ଅଛି ହିନ୍ଦୁକୁଶ ରେଞ୍ଜ। ତ କେଉଁଠି ହେଇଥିଲା? ତାଙ୍କର ସାମ୍ରାଜ୍ୟ ହିନ୍ଦୁକୁଶ ରେଞ୍ଜ ପର୍ଯ୍ୟନ୍ତ କ'ଣ ଥିଲା, ବିସ୍ତାର କରିଥିଲା, ଠିକ୍ ଅଛି। Okay, then next. Which of the following could be the most accurate description of Ashoka, Mauryan monarchy under Ashoka? Description of the Mauryan monarchy under Ashoka. ତ ଅଶୋକଙ୍କ ଅଧୀନରେ ଥିବା ମୌର୍ଯ୍ୟ ରାଜତନ୍ତ୍ରର ତ ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍ ବର୍ଣ୍ଣନା ଅଛି? ତ ଫାର୍ଷ୍ଟ ଅଛି ଏନଲାଇଟେନ୍ ଡେପୋଟିଜିମ୍, ବି ଅଛି ସେଣ୍ଟ୍ରାଲାଇଜ୍ ଅଟୋକ୍ରାସି, ସି ଅଛି ଓରିଏଣ୍ଟାଲ ଡେପୋଟିଜିମ୍ ଆଣ୍ଡ ଡି ଅଛି ଗାଇଡାନ୍ସ ଡେମୋକ୍ରାସି। ତ ମନେ ରଖିବେ ଆପଣ କେଉଁଟା ହେଇଥିଲା ନା ଏନଲାଇଟେଡ୍ ଡେପୋଟିଜିମ୍ଟା ଯେଉଁଟା ଥିଲା, ସେଇଟା ହେଇଥିଲା କ'ଣ ତାଙ୍କ ରାଜତନ୍ତ୍ରର ଠିକ୍ ଭାବରେ ଏଇଟା ବର୍ଣ୍ଣନା କରାଯାଇଛି। Okay, next. The illustration name of Aryabhatta and Varahamihira are associated with the age of. ତ ଆର୍ଯ୍ୟଭଟ୍ଟ ଆଉ ବରାହମିହିର ଯେଉଁ ଥିଲେ, ତ କେଉଁ ଯୁଗ ସହିତ ସେମାନେ ଜଡ଼ିତ? ଅପସନ୍ ଏ ଅଛି ଗୁପ୍ତ, ବି ଅଛି କୁଷାଣ, ସି ଅଛି ମୌର୍ଯ୍ୟସ୍ ଆଣ୍ଡ ଡି ଅଛି ପାଳସ। ତ ଆର୍ଯ୍ୟଭଟ୍ଟ ବରାହମିହିର କେଉଁ ଯୁଗ ସହିତ ନା ମୌର୍ଯ୍ୟନ୍ ଯୁଗ ସହିତ ସେମାନେ ଜଡ଼ିତ ଥିଲେ। ତ ଆର୍ଯ୍ୟଭଟ୍ଟ କ'ଣ ଥିଲେ? ଆର୍ଯ୍ୟଭଟ୍ଟ ଥିଲେ ସାଇଣ୍ଟିଷ୍ଟ ଆଣ୍ଡ ମ୍ୟାଥମେଟିସିଆନ୍। ଆର୍ଯ୍ୟଭଟ୍ଟ ଥିଲେ କ'ଣ? ସାଇଣ୍ଟିଷ୍ଟ ଆଉ ମ୍ୟାଥମେଟିସିଆନ୍। ଆଉ ଆମର ବରାହମିହିର ଥିଲେ କ'ଣ? ବରାହମିହିର ଥିଲେ କ'ଣ? ଆଷ୍ଟ୍ରୋନମର ଆଉ ମ୍ୟାଥମେଟିସିଆନ୍ ମଧ୍ୟ ସେ ଥିଲେ। ଆଷ୍ଟ୍ରୋନମର ଥିଲେ, ମ୍ୟାଥମେଟିସିଆନ୍ ଥିଲେ ଆଣ୍ଡ ଆଷ୍ଟ୍ରୋଲଜର ମଧ୍ୟ ଥିଲେ। ଓକେ, ଆଷ୍ଟ୍ରୋଲଜର ଥିଲେ, ଠିକ୍ ଅଛି। ତ କାହା ଟାଇମ୍ରେ ନା ଚନ୍ଦ୍ରଗୁପ୍ତ 2। Okay, then which event brought about a profound change in Ashoka's administrative policy? ତ କେଉଁ ଘଟଣାଟି ଅଶୋକଙ୍କ ପ୍ରଶାସନିକ ନୀତିରେ ଗୋଟେ ଗଭୀର ପରିବର୍ତ୍ତନ ଆଣିଥିଲା? ଫାର୍ଷ୍ଟ ଅଛି the Third Buddhist Council, option B ଅଛି the Kalinga War, option C ଅଛି his embracing of Buddhism and D ଅଛି his sending missionary to Ceylon. ତ କେଉଁଟା ଥିଲା ଆ ଭିତରୁ?
ନା ଅପସନ୍ ବି, କଳିଙ୍ଗ ୱାର୍ ଯେଉଁଟା ଥିଲା, ତ ତାଙ୍କର ପ୍ରଶାସନିକ ନୀତିରେ ଗୋଟେ ଗଭୀର ପରିବର୍ତ୍ତନ ଆଣିଥିଲା, ଯେଉଁଟା ହେଇଥିଲା କେତେ? 261 ବିସିରେ, ରାଇଟ୍? 261 ବିସିରେ କଳିଙ୍ଗ ୱାର୍ ହେଇଥିଲା, ଆମେ ଜାଣିଛେ। Okay, then next, the monk who influenced Ashoka to embrace Buddhism was? ତ କେଉଁ ଭିକ୍ଷୁ ଯିଏ ଅଶୋକଙ୍କୁ ବୌଦ୍ଧ ଧର୍ମ ଗ୍ରହଣ କରିବାକୁ ପ୍ରଭାବିତ କରିଥିଲେ କି? ଅପସନ୍ ଏ ଅଛି ବିଷ୍ଣୁଗୁପ୍ତ, ବି ଅଛି ଉପଗୁପ୍ତ, ସି ଅଛି ବ୍ରହ୍ମଗୁପ୍ତ ଆଣ୍ଡ ଡି ଅଛି ବୃହଦ୍ରଥ। ତ କିଏ କରିଥିଲେ? ଉପଗୁପ୍ତ ହିଁ ତାଙ୍କୁ କ'ଣ କରିଥିଲେ? ପ୍ରବର୍ତ୍ତାଇଥିଲେ ଯେ ବୌଦ୍ଧ ଧର୍ମ ଗ୍ରହଣ କରିବା ପାଇଁ। Okay, then next, the Greek ambassador sent to Chandragupta Maurya's court was? ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ କୋର୍ଟକୁ ପଠାଯାଇଥିବା ଗ୍ରୀକ୍ ରାଷ୍ଟ୍ରଦୂତ କିଏ ଥିଲେ? ଅପସନ୍ ଏ ଅଛି କୌଟିଲ୍ୟ, ବି ଅଛି ସେଲ୍ୟୁକସ୍ ନିକେଟର, ସି ଅଛି ମେଗାସ୍ଥେନିସ୍ ଆଣ୍ଡ ଡି ଅଛି ଜଷ୍ଟିନ୍। ତାହେଲେ କାହାକୁ ପଠାଯାଇଥିଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ କୋର୍ଟକୁ? ମେଗାସ୍ଥେନିସ୍କୁ ପଠାଯାଇଥିଲା। ବହୁତ ଭଲ ଭାବେ ଆପଣ ଜାଣିଥିବେ, ଯେଉଁଟାର ଇଣ୍ଡିକାର ଲେଖକ ଯିଏ ଥିଲେ, right? Indica. Okay, then next, after Alexander's death, the eastern part of his empire came under? ତ ଆଲେକ୍ଜାଣ୍ଡରଙ୍କ ମୃତ୍ୟୁ ପରେ ତାଙ୍କ ସାମ୍ରାଜ୍ୟର ପୂର୍ବ ଭାଗଟା କାହା ଅଧୀନକୁ ଚାଲି ଯାଇଥିଲା? ତ ଅପସନ୍ ଏ ଅଛି ସେଲ୍ୟୁକସ୍ ନିକେଟର, ବି ଅଛି ମିଏଣ୍ଡର, ସି ଅଛି ରୁଦ୍ରଦମନ ଆଣ୍ଡ ଡି ଅଛି କନିଷ୍କ। ତ କାହା ଅଣ୍ଡରକୁ ଯାଇଥିଲା ନା ସେଲ୍ୟୁକସ୍ ନିକେଟରଙ୍କ ଅଣ୍ଡରକୁ ଯାଇଥିଲା ଆଲେକ୍ଜାଣ୍ଡରଙ୍କର ମୃତ୍ୟୁ ପରେ, ଠିକ୍ କି ନାହିଁ? ଏଠି ଅଛି ଯେଉଁ ମିଏଣ୍ଡ, ଆନ୍ସର୍ ହେଲା ସେଲ୍ୟୁକସ୍ ନିକେଟର। ଏଠି ସେ ମିଏଣ୍ଡର ଗୋଟେ ୱାର୍ଡ଼ ଅଛି, ମତଲବ ଜଣଙ୍କ ନାଁ ଅଛି ମିଏଣ୍ଡର। ମୁଁ ଗୋଟେ ପ୍ରିଭିୟସ୍ କ୍ଲାସ୍ରେ ହିଷ୍ଟ୍ରିରେ ଥରେ କହିଥିଲି, ମିଏଣ୍ଡର ମାନେ କ'ଣ? ମିଏଣ୍ଡର ମାନେ ମତଲବ ମିଏଣ୍ଡର କାହା ସହିତ କିଛି ଲିଙ୍କ ଅଛି? ୟେସ୍, ଡେଫିନେଟଲି ମିଲିନ୍ଦ ପନୋହ ମୁଁ କହିଥିଲି ନା, ମିଲିନ୍ଦ ପନୋହ ଯେଉଁଟା ଥିଲା, ସେଇଟା ମିଏଣ୍ଡରଙ୍କ ସାଥିରେ ଥିଲା। ମିଏଣ୍ଡରଙ୍କ ନାଁକୁ ମିଲିନ୍ଦ ଯେଉଁଟା ଅଛି ଆମର ପାଲି ଭାଷାରେ ଲେଖା ହେଇଥିଲା। ଆଉ ବୁଦ୍ଧିଷ୍ଟ ମଙ୍କ ଆମର ଯିଏ ଥିଲେ, ତ ସେମାନଙ୍କର ଯେଉଁ କନଭରସେସନ୍ ହେଇଥିଲା, ସେଇଟାକୁ ମିଲିନ୍ଦ ପନୋହ କୁହାଯାଏ। ତ ମିଏଣ୍ଡରଙ୍କ ସହିତ ସେଇଟା ଲିଙ୍କ ଅଛି ବୋଲି ଆମେ ଜାଣିଛେ। Okay, then next, ତାହେଲେ ଆର ଆନ୍ସର୍ କ'ଣ ହେଇଗଲା ନା ସେଲ୍ୟୁକସ୍ ନିକେଟର। Okay, then next, Bindusara sent Ashoka to quell the rebellion in? ତ କେଉଁଠାରେ ବିଦ୍ରୋହକୁ ଦମନ କରିବା ପାଇଁ ବିନ୍ଦୁସାର ଅଶୋକଙ୍କୁ ପଠାଇଥିଲେ? କେଉଁଠି ନା ଅପସନ୍ ଏ ଅଛି ସ୍ୱର୍ଣ୍ଣଗିରି, ବି ଅଛି ତକ୍ଷଶିଳା, ସି ଅଛି ଉଜ୍ଜୟିନୀ ଆଣ୍ଡ ଡି ଅଛି ତୋଷାଲି। ତ କେଉଁଠିକି ପଠାଇଥିଲେ ନା ତକ୍ଷଶିଳାକୁ ପଠାଇଥିଲେ, ଠିକ୍ ଅଛି। ତ ଯେଉଁ ବିଦ୍ରୋହ ହେଇଥିଲା, ସେଠି କ'ଣ ହେଇଥିଲେ? ମଗଧ ଏମ୍ପାୟାର ବିଷୟରେ ଯେଉଁ ତକ୍ଷଶିଳାରେ ଯେତେବେଳେ କ'ଣ କଲେ, ମଗଧ ଏମ୍ପାୟାର ବିରୁଦ୍ଧରେ ମାନେ ୱାର୍ ଷ୍ଟାର୍ଟ ହେଲା, ସେ ସେତେବେଳେ କ'ଣ ହେଇଥିଲେ ନା ବିନ୍ଦୁସାରଙ୍କ ପୁଅ ଯିଏ ଥିଲେ, କିଏ ଥିଲେ? ବିନ୍ଦୁସାରଙ୍କ ଏଲ୍ଡେଷ୍ଟ ପୁଅ ଯିଏ ଥିଲେ, କ'ଣ ତାଙ୍କ ନାଁ? ସୁସେମା ଯିଏ ଥିଲେ, ବିନ୍ଦୁସାରଙ୍କ ଏଲ୍ଡେଷ୍ଟ ପୁଅ ଥିଲେ ଯିଏ ସୁସେମା, ସିଏ ମନା କଲେ ଯିବା ପାଇଁ ଯେହେତୁ ସେ ସେଥିପାଇଁ କ'ଣ କଲେ? ବିନ୍ଦୁସାର ଅଶୋକଙ୍କୁ ପଠାଇଥିଲେ କ'ଣ ବିଦ୍ରୋହକୁ ଦମନ କରିବା ପାଇଁ। ଓକେ, ତାହେଲେ ଆନ୍ସର୍ ହେଇଯିବ ତକ୍ଷଶିଳା, ଠିକ୍ ଅଛି। Then next, who among the following was not a part of the Mauryan dynasty? ତ ଏମାନଙ୍କ ମଧ୍ୟରୁ କିଏ ମୌର୍ଯ୍ୟ ରାଜବଂଶର ନଥିଲେ? ଅପସନ୍ ଏ ଅଛି ଅଜାତଶତ୍ରୁ, ବି ଅଛି ବିନ୍ଦୁସାର, ସି ଅଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆଣ୍ଡ ଡି ଅଛି ନନ୍ ଅଫ୍ this. ତାହେଲେ କିଏ ଥିଲେ? ଅଜାତଶତ୍ରୁ। Ajatashatru was belong to Haryanka dynasty, right? Haryanka dynasty. Okay, ତ ବିନ୍ଦୁସାର, ଚନ୍ଦ୍ରଗୁପ୍ତ ଏମାନେ ସବୁ ମୌର୍ଯ୍ୟ ଡାଇନାଷ୍ଟିରୁ ବିଲଙ୍ଗ କରନ୍ତି। Okay, the next, who among the following foreigners was the first to visit India? ତ ଏମାନଙ୍କ ମଧ୍ୟରୁ କିଏ ପ୍ରଥମେ ଭାରତ ଗସ୍ତରେ ଆସିଥିଲେ, ମାନେ ଭାରତକୁ ପରିକ୍ରମଣ କରିବା ପାଇଁ ପ୍ରଥମେ କିଏ ଆସିଥିଲେ? ଅପସନ୍ ଏ ଅଛି ୱେନସାଙ୍ଗ, ବି ଅଛି ମେଗାସ୍ଥେନିସ୍, ସି ଅଛି ଆଇଟିଜିଂ, ଡି ଅଛି ଫାହିଆନ୍। ତାହେଲେ କିଏ ଆସିଥିଲେ ପ୍ରଥମେ? ୟେସ୍, ମେଗାସ୍ଥେନିସ୍ ପ୍ରଥମେ ଆସିଥିଲେ। ଓକେ, ଯେ ଆମର କ'ଣ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଚନ୍ଦ୍ରଗୁପ୍ତ ଟୁ, ରାଇଟ୍? ଚନ୍ଦ୍ରଗୁପ୍ତ ଟୁଙ୍କ ଟାଇମ୍ରେ ହିଁ ଆସିଥିଲେ। ଏବେ ପ୍ରିଭିୟସଲି ଆମେ ଡିସ୍କସନ୍ କଲେ ନା। ତ ପ୍ରଥମେ କିଏ ଆସିଲେ? ମେଗାସ୍ଥେନିସ୍, ଯେଉଁଟା ଇଣ୍ଡିକାର ଲେଖକ। ବହୁତ ଭଲ ଭାବରେ ଆପଣ ଜଣେ ଜାଣିଥିବେ, ମୁଁ ଜାଣିଛି। ତ ଇଣ୍ଡିକାର ଲେଖକ। ଓକେ, ଠିକ୍ ଅଛି। Then next, who amongst the following was a wife of Emperor Ashoka who influenced him? ତ ଏମାନଙ୍କ ମଧ୍ୟରୁ କିଏ ସମ୍ରାଟ ଅଶୋକଙ୍କ ପତ୍ନୀ ଥିଲେ, ଯିଏ ବୁଦ୍ଧିଜିମ୍ ଦ୍ୱାରା କ'ଣ ହେଇଥିଲେ, ପ୍ରଭାବିତ ହୋଇଥିଲେ? କିଏ ହେଇଥିଲେ? ଅପସନ୍ ଏ ଅଛି ଚାନ୍ଦଲିକା, ବି ଅଛି ଚାରୁଲତା, ସି ଅଛି ଗୌତମୀ, ଡି ଅଛି କୁରୁବାକି। ତ ଆନ୍ସର୍ କ'ଣ ହେଇଯିବ ନା ଆନ୍ସର୍ ହେଉଛି କରୁବାକି, ଯେ ଅଶୋକଙ୍କର ସେକେଣ୍ଡ ପତ୍ନୀ ଥିଲେ, ଅଶୋକଙ୍କର second wife. Okay, second wife ଥିଲେ। ତ କ'ଣ ବୁଦ୍ଧିଜିମ୍ ଦ୍ୱାରା ସେମାନେ କହିଥିଲେ କନଭର୍ଟେଡ଼ ହେଇଥିଲେ। ଓକେ, ଦେନ୍ ଠିକ୍ ଅଛି। Next, the Greeks were driven out of India. ତ କାହା ଦ୍ୱାରା ଯେଉଁ ଭାରତରେ ଆମର ଗ୍ରୀକ୍ ମାନେ ଶାସନ କରୁଥିଲେ, ତ କାହା ଦ୍ୱାରା ଗ୍ରୀକ୍ ମାନେ ଭାରତରୁ ବିତାଡ଼ିତ ହୋଇଥିଲେ? ଅପସନ୍ ୱାନ୍ ଅଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବି ଅଛି ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ, ସି ଅଛି ଅଶୋକ ଆଣ୍ଡ ଡି ଅଛି ବିନ୍ଦୁସାର। ତାହେଲେ କାହା ଯୋଗୁଁ ହେଇଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କୁ କ'ଣ କରିଥିଲେ? ଭାରତରୁ କାଢ଼ି ମାନେ ତଡ଼ି ଦେଇଥିଲେ। ଠିକ୍ ଅଛି। Then next, which of the following dynasty succeeded the Mauryans? ତ ମୌର୍ଯ୍ୟ ସାମ୍ରାଜ୍ୟ ପରେ ବା ମୌର୍ଯ୍ୟ ରାଜବଂଶ ପରେ କେଉଁମାନେ ତାଙ୍କ ପରେ ଉତ୍ତରାଧିକାରୀ ହେଇଥିଲେ, ମାନେ ତାଙ୍କ ପରେ ଶାସନ ଭାର କିଏ ଗ୍ରହଣ କରିଥିଲେ? ଅପସନ୍ ଏ ଅଛି ସାତବାହନ, ବି ଅଛି ଶୁଙ୍ଗ, ସି ଅଛି ୟବନ ଆଣ୍ଡ ଡି ଅଛି ପାଣ୍ଡ୍ୟ। ତାହେଲେ କିଏ କରିଥିଲେ? ମୌର୍ଯ୍ୟ ଡାଇନାଷ୍ଟି ପରେ କିଏ ଥିଲେ? ଶୁଙ୍ଗ ଡାଇନାଷ୍ଟି ଆମର କ'ଣ କରିଥିଲେ? ରାଜବଂଶ ଶାସନ କରିଥିଲେ। ତ କିଏ ଥିଲେ ତାଙ୍କର ଫାଉଣ୍ଡର ନା ପୁଷ୍ୟମିତ୍ର ଶୁଙ୍ଗ। ପୁଷ୍ୟମିତ୍ର ଶୁଙ୍ଗ, ରାଇଟ୍। ପୁଷ୍ୟମିତ୍ର ଶୁଙ୍ଗ କ'ଣ କରିଥିଲେ? ଆମର ମୌର୍ଯ୍ୟ ଡାଇନାଷ୍ଟି ପରେ ଶାସନଭାର ଗ୍ରହଣ କରିଥିଲେ। Okay, then next, which one of the following is the principal sources of information of Ashoka's campaign against Kalinga? ତ କଳିଙ୍ଗ ବିରୁଦ୍ଧରେ ଅଶୋକାଙ୍କ ଅଭିଯାନ ମୂଳ ଉତ୍ସ, ତ ଏଇସବୁ ଯେଉଁ ଲେଖା ଅଛି ନିମ୍ନତ ମଧ୍ୟରୁ କେଉଁଠି ଲେଖା ଅଛି ସେଇଟା? ତ ଅପସନ୍ ଏ ଅଛି Pillar Edict BII, then Mahavamsa, D ଅଛି ଦିବ୍ୟାନନ୍ଦ ଆଣ୍ଡ ଡି ଅଛି, ସି ଅଛି ଦିବ୍ୟାଦାନ, ଡି ଅଛି ରକ୍ ଏଡିକ୍ଟ XIII। ତ କେଉଁଥିରେ ଅଶୋକାଙ୍କର କଳିଙ୍ଗ ୱାର୍ ବିଷୟରେ ଆକ୍ଚୁଆଲି ଏକ୍ଜାକ୍ଟଲି ଲେଖା ଅଛି ସେଇଟା? ତ ସେଇଟା କ'ଣ ଅଛି, କେଉଁଥିରେ ଲେଖା ଅଛି ନା ରକ୍ ଏଡିକ୍ଟ XIIIରେ ଲେଖା ଅଛି। ଓକେ, ତ ସେଠି କ'ଣ ଲେଖା ଅଛି? ଅଶୋକଙ୍କ ଭିକ୍ଟ୍ରି, କଳିଙ୍ଗ ଭିକ୍ଟ୍ରି ବିଷୟରେ ହିଁ ସେଠି ଲେଖା ଅଛି। ଆଉ ତାଙ୍କର ଯେଉଁ ପଲିସି ଥିଲା ଧାମ, ସେଇଟା ବି ସେଥିରେ ଲେଖା ଅଛି। ହେଲା, ଠିକ୍ ଅଛି। ଧାମ ଯେଉଁ ତାଙ୍କର ପଲିସି ଥିଲା, ସେଇଟା ବି ରକ୍ ଏଡିକ୍ଟ XIIIରେ ଲେଖା ଅଛି। Okay, next, Ashoka spread Buddhism all over India and Ceylon by. Ceylon ଯେଉଁ ଆମର ଥିଲା, ଟ୍ରେଡ୍ କରୁଥିଲେ ସମଥିଙ୍ଗ, ମୁଁ କହିଥିଲି ୟା ପୂର୍ବରୁ, ଠିକ୍ ଅଛି। ତ କିପରି ଭାବରେ ଅଶୋକ ବୌଦ୍ଧ ଧର୍ମକୁ ସମଗ୍ର ଭାରତ ଏବଂ ସିଲନରେ ବିସ୍ତାର କରିଥିଲେ, କେମିତି? ଅପସନ୍ ଅଛି ଟିଚିଂ ଦ ତ୍ରିରତ୍ନ, ଅପସନ୍ ବି ଅଛି ସେଣ୍ଡିଂ ଦ ଧର୍ମ ମନ୍ତ୍ରସ୍ ମହାମନ୍ତ୍ରସ୍, ଅପସନ୍ ସି ଅଛି waging wars and option D ଅଛି ବିକମିଂ ଅ ବୁଦ୍ଧିଷ୍ଟ ମଙ୍କ। ତ କେଉଁ ହିସାବରେ ସେ କରିଥିଲେ ନା ଧର୍ମ ମହାମନ୍ତ୍ର ତାଙ୍କର ଯେଉଁ ଥିଲା, ତାକୁ ସବୁ ସ୍ପ୍ରେଡ୍ କରିକି ସେ କ'ଣ କରିଥିଲେ? ବୌଦ୍ଧ ଧର୍ମକୁ ଇଣ୍ଡିଆ ଓ ସିଲନରେ ବିସ୍ତାର କରିଥିଲେ। ଠିକ୍ ଅଛି। Okay, next. In which rock edict Ashoka mentions about the casualties of Kalinga War and declare the renunciation of war? ତ କେଉଁ ଶିଳାଲେଖାରେ ଅଶୋକ ତାଙ୍କର କଳିଙ୍ଗ ଯୁଦ୍ଧର କ୍ଷୟକ୍ଷତି ବିଷୟରେ ଲେଖିଛନ୍ତି ଏବଂ ଯୁଦ୍ଧ ତ୍ୟାଗ କରିଥିଲେ ମଧ୍ୟ ସେ ବିଷୟରେ ଲେଖା ଅଛି? କଳିଙ୍ଗ ୱାର୍ ବିଷୟରେ ଲେଖା ହେଲେ ରକ୍ ଏଡିକ୍ଟ XIII ବିଷୟରେ ହିଁ କେବଳ ସେଇ ଶିଳାଲେଖାରେ ହିଁ ତାଙ୍କର ଲେଖା ଅଛି। ଠିକ୍ ଅଛି, ଆପଣ ୟାଦ ରଖିବେ ଏଇଟା ହିଁ ଅଛି ବୋଲି। ବୁଝିହେଉଛି? ଓକେ, ତ କ୍ଲାସ୍କୁ ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଠିକ୍ ଅଛି। Okay, then 23. During the reign of Bindusar there was unrest at. ତ ବିନ୍ଦୁସାରଙ୍କ ଶାସନ କାଳରେ କେଉଁଠାରେ ଅଶାନ୍ତି ଦେଖାଯାଉଥିଲା? ଏବେ କହିଲି ନା, ଯେଉଁ ବିନ୍ଦୁସାର ତାଙ୍କ ପଠେଇଥିଲେ, ତାଙ୍କ ପୁଅ ମନା କଲେ, ଏଲ୍ଡେଷ୍ଟ ସନ୍ ମନା କଲେ ଯିବା ପାଇଁ, ଅଶୋକଙ୍କୁ ପଠେଇଥିଲେ କେଉଁଠି ବିଦ୍ରୋହ ଦମନ କରିବା ପାଇଁ? ତ ତକ୍ଷଶିଳାରେ ହିଁ ବିଦ୍ରୋହ ଦମନ କରିବା ପାଇଁ ଅଶୋକଙ୍କୁ ପଠେଇଥିଲେ ନା। ତ କେଉଁଠି ତାଙ୍କର ଅନରେଷ୍ଟ ମାନେ ଅଶାନ୍ତି ଦେଖାଥିଲା ନା ତକ୍ଷଶିଳାରେ। Okay, next. The capital of Mauryan kingdom was located at. Maurya କିଙ୍ଗଡମ୍ର କ୍ୟାପିଟାଲଟା କେଉଁଠି ଥିଲା? ମୋତେ ମୌର୍ଯ୍ୟ ରାଜଧାନୀର ରାଜଧାନୀ କେଉଁଠି ଥିଲା? ଅପସନ୍ ଏ ଅଛି ପାଟଳିପୁତ୍ର, ବି ଅଛି ବୈଶାଲୀ, ସି ଅଛି ଲୁମ୍ବିନୀ, ଡି ଅଛି ଗୟା। ତ କେଉଁଠି ଥିଲା ନା ପାଟଳିପୁତ୍ରରେ ମୌର୍ଯ୍ୟମାନଙ୍କର ରାଜଧାନୀ ଥିଲା। ଠିକ୍ ଅଛି। ତ ପାଟଳିପୁତ୍ର ତ କିଏ ଏଷ୍ଟାବ୍ଲିଶ କରିଥିଲେ? Who was the establish of Pataliputra? କିଏ କରିଥିଲେ? ଉଦୟନ। ଓକେ, ଉଦୟନ କ'ଣ କରିଥିଲେ? ପାଟଳିପୁତ୍ର ଏଷ୍ଟାବ୍ଲିଶ କରିଥିଲେ। Okay, next. Who took the throne after Chandragupta Maurya?
ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପରେ ସିଂହାସନ ଭାର କିଏ ଗ୍ରହଣ କରିଥିଲେ? ଅପସନ୍ ଏ ଅଛି ବିମ୍ବିସାର, ବି ଅଛି ଅଶୋକା, ସି ଅଛି ବିନ୍ଦୁସାର, ଡି ଅଛି ବିଷ୍ଣୁଗୁପ୍ତ। ତାହେଲେ କିଏ କରିଥିଲେ? ବିନ୍ଦୁସାର। ମୌର୍ଯ୍ୟଙ୍କ ପରେ ତ ବିନ୍ଦୁସାର ଆସିଲେ ନା, ହେଲା, ବିନ୍ଦୁସାର କରିଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପୁଅ ହେଉଛନ୍ତି ବିନ୍ଦୁସାର। ଓକେ, ତ ବିନ୍ଦୁସାର ହିଁ କ'ଣ କରିଥିଲେ? ସିଂହାସନ ଗ୍ରହଣ କରିଥିଲେ। Okay, next, Chandragupta Maurya spend his last days here. ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କର ଶେଷ ଦିନ କେଉଁଠାରେ ବିତାଇଥିଲେ? ଅପସନ୍ ଏ ଅଛି କାଶୀ, ବି ଅଛି ପାଟଳିପୁତ୍ର, ସି ଅଛି ଉଜ୍ଜୟିନୀ, ଡି ଅଛି ଶ୍ରବଣ ବେଲାଗୋଲା। ତାହେଲେ କେଉଁଠି କରିଥିଲେ? ଅପସନ୍ ଡି ହେବ, ଶ୍ରବଣ ବେଲାଗୋଲାରେ। ଓକେ, ଶ୍ରବଣ ବେଲାଗୋଲାରେ ତାଙ୍କର ଶେଷ ନିଶ୍ୱାସ, ମତଲବ ଶେଷ ଦିନ ଗୁଡ଼ାକ ତାଙ୍କର ସବୁ କ'ଣ କରିଥିଲେ? ସେ ସେଠି ହିଁ ବିତାଇଥିଲେ। Okay, then next, Chandragupta Maurya was born in. ତାହେଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେବେ ଜନ୍ମଗ୍ରହଣ କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେତେ? 340 ବିସିରେ। ଓକେ, 340 ବିସିରେ। And he was the founder of Mauryan dynasty, ଆପଣମାନେ ବହୁତ ଭଲ ଭାବେ ଜାଣିଛନ୍ତି। Okay, Bimbisara was the king of which dynasty? Bimbisara କେଉଁ ରାଜବଂଶର ଥିଲେ? ହରିୟାଙ୍କ ଡାଇନାଷ୍ଟିର ଥିଲେ। ବିମ୍ବିସାର କେଉଁ ଡାଇନାଷ୍ଟିର ଥିଲେ? ହରିୟାଙ୍କ ଡାଇନାଷ୍ଟିର, right? Okay, then Bindusara was the son of. Bindusara କାହାର ପୁତ୍ର ଥିଲେ? ବିନ୍ଦୁସାର କାହାର, ମୁଁ ତ କହିସାରିଲିଣି ନା, ବିନ୍ଦୁସାର କାହାର ପୁତ୍ର ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁତ୍ର ଥିଲେ। ଠିକ୍ ଅଛି। Ghatotkacha, who ruled in the year 290 ରୁ 305 BC ମଧ୍ୟରେ, was a king from which dynasty? ତ ଘଟୋତ୍କଚ ଯେଉଁ 290ରୁ 305 ଖ୍ରୀଷ୍ଟାବ୍ଦରେ ଶାସନଭାର ଗ୍ରହଣ କରିଥିଲେ, ସେ କେଉଁ ଡାଇନାଷ୍ଟିରୁ ବିଲଙ୍ଗ କରନ୍ତି, ମାନେ କେଉଁ ରାଜବଂଶରୁ ସେ ବିଲଙ୍ଗ କରନ୍ତି? ଅପସନ୍ ଏ ଅଛି ଗୁପ୍ତ, ବି ଅଛି କନ୍ୱା, ସି ଅଛି ଶୁଙ୍ଗ ଆଣ୍ଡ ଡି ଅଛି ମୌର୍ଯ୍ୟ। ତାହେଲେ ଘଟୋତ୍କଚ କେଉଁଥିରୁ ବିଲଙ୍ଗ କରନ୍ତି ନା ଗୁପ୍ତ ଡାଇନାଷ୍ଟିରୁ। ତ ଗୁପ୍ତ ଡାଇନାଷ୍ଟିର ଫାଉଣ୍ଡର କିଏ? ଶ୍ରୀଗୁପ୍ତ, ରାଇଟ୍? ଶ୍ରୀଗୁପ୍ତ। ଆଣ୍ଡ ତାଙ୍କର ହିଁ ପୁଅ କିଏ ଥିଲେ? ଘଟୋତ୍କଚ ଥିଲେ ତାଙ୍କର ହିଁ ପୁଅ। ଠିକ୍ ଅଛି। Okay, next, the great Silk Route to the Indians was open by. ତ ଭାରତୀୟମାନଙ୍କ ପାଇଁ ମହାନ ରେଶମ ମାର୍ଗ କିଏ ଖୋଲିଥିଲେ? ତ ରେଶମ ମାର୍ଗ କହିଲେ କ'ଣ? ଯେଉଁଟା ଆମର ସିଲ୍କ ରୁଟ୍ଟା କିଏ ଖୋଲିଥିଲେ? କନେକ୍ଟେଡ଼ଟା କେଉଁଠି ଥିଲା? ଏଇଟା ଚାଇନାରୁ କନେକ୍ଟେଡ଼ ହେଇଥିଲା। ଓକେ, ଚାଇନାରୁ କନେକ୍ଟେଡ଼ ହେଇକି ଇଷ୍ଟ ଏସିଆ ସାଥିରେ ଆଉ ଆମର, ସରି, ସେଣ୍ଟ୍ରାଲ ଏସିଆ ଆଉ ଇଷ୍ଟ ୟୁରୋପ, ସେଣ୍ଟ୍ରାଲ ଏସିଆ ଆଉ ଇଷ୍ଟ ୟୁରୋପ ସାଥିରେ ସବୁ କନେକ୍ଟେଡ଼ ହେଇଥିଲା। ସେଣ୍ଟ୍ରାଲ ଏସିଆ, ଇଷ୍ଟ ୟୁରୋପ ସହିତ କନେକ୍ଟେଡ଼ ହେଇଥିଲା ସିଲ୍କ ରୁଟ୍ଟା। ଓକେ, ତ କିଏ ଖୋଲିଥିଲେ ଏଇଟା? ଅପସନ୍ ଏ ଅଛି କନିଷ୍କ, ବି ଅଛି ଅଶୋକା, ସି ଅଛି ହର୍ଷ, ଡି ଅଛି ଫାହିଆନ। କିଏ କରିଥିଲେ ନା କନିଷ୍କ। ଠିକ୍ ଅଛି, କନିଷ୍କ ହିଁ ସିଲ୍କ ରୁଟ୍ ତିଆରି କରିଥିଲେ। Then the ruler of which dynasty started the practice of granting tax free village to Brahmans and Buddhist monks? ତ କେଉଁ ରାଜବଂଶର ଶାସକମାନେ ବ୍ରାହ୍ମଣ ଓ ବୌଦ୍ଧ ଭିକ୍ଷୁମାନଙ୍କୁ ଟିକସମୁକ୍ତ ଗ୍ରାମ ପ୍ରଦାନ କରିବାର ଅଭ୍ୟାସ, ମାନେ ଟିକସ ମାନେ ସେମାନଙ୍କ ପାଇଁ କିଛି ହିଁ ଟ୍ୟାକ୍ସ ନଥିଲା, ତ କିଏ କରିଥିଲେ? ଅପସନ୍ ଏ ଅଛି ସାତବାହନ, ବି ଅଛି ମୌର୍ଯ୍ୟ, ସି ଅଛି ଗୁପ୍ତ, ଡି ଅଛି ଚୋଳସ। ତ କିଏ କରିଥିଲେ ନା ସାତବାହନ ବଂଶର ରାଜବଂଶର ରାଜାମାନେ କ'ଣ କରିଥିଲେ? ଯେଉଁ ଆମର ବୌଦ୍ଧ ଭିକ୍ଷୁମାନଙ୍କୁ କି ବ୍ରାହ୍ମଣ ଶାସକମାନଙ୍କୁ ହଉ, କ'ଣ କରିଥିଲେ? ତାଙ୍କ ପାଇଁ ବିନା ଟ୍ୟାକ୍ସ ମାନେ ଗ୍ରାମ ପ୍ରଦାନ କରିଥିଲେ। ମାନେ ସେମାନେ ଗାଁରେ ରହିଲେ କି କିଛି ବି କଲେ, ସେମାନଙ୍କୁ ଟ୍ୟାକ୍ସ ଦେବେନି, ସେମାନେ ଦେବେନି ବୋଲି ତାଙ୍କୁ ମନା ହେଇଥିଲା। ଓକେ, ତାହେଲେ ଆମର ସାତବାହନ ଡାଇନାଷ୍ଟିଟା ତାର କେଉଁ କେଉଁ ପାର୍ଟରେ ରହୁଛି ଆମ ଇଣ୍ଡିଆର? ମହାରାଷ୍ଟ୍ର ଆଉ ଆନ୍ଧ୍ରପ୍ରଦେଶରେ। ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଯେଉଁ ରହିଲା, ତାର ହିଁ ସାତବାହନ ଡାଇନାଷ୍ଟିଟା ସେଇ ଅଞ୍ଚଳର ବୋଲି ମନେ କରାଯାଏ। Okay, next, Yavanika or curtain was introduced in India theatre by which of the following? ତ କେଉଁମାନେ କ'ଣ କରିଥିଲେ ଭାରତୀୟ ଥିଏଟର, ଯେଉଁ ଥିଏଟର ବୁଝିପାରୁଥିବେ, ଯବନିକା ଯେଉଁ ପରଦା ପ୍ରଥା ଚାଲିଥିଲା, ତ ସେଇଟାକୁ କେଉଁ ରାଜବଂଶ ମାନେ ହଁ, କେଉଁ ଡାଇନାଷ୍ଟିର ଲୋକମାନେ ସେଇଟାକୁ ମାନେ ପ୍ରବର୍ତ୍ତିତ କରିଥିଲେ, ମାନେ ସେଇଟାକୁ ପକେଇଥିଲେ, କିଏ କରିଥିଲେ? ଅପସନ୍ ଏ ଅଛି ସାକସ୍, ଅପସନ୍ ବି ଅଛି ପ୍ରତିହାର, ଅପସନ୍ ସି ଅଛି ଗ୍ରୀକ୍ସ ଆଣ୍ଡ ଡି ଅଛି କୁଷାଣ। ତାହେଲେ ଆନ୍ସର କିଏ ହେଇଯିବ ନା ଗ୍ରୀକ୍ ମାନେ ହିଁ କ'ଣ କରିଥିଲେ? ଯବନିକା ବା କର୍ଟନ୍ ସିଷ୍ଟମ୍ ପକେଇଥିଲେ। ଠିକ୍ ଅଛି।
Then next, who were the first kings to issue gold coins India? ତ ଭାରତରେ ପ୍ରଥମେ ସ୍ୱର୍ଣ୍ଣ ମୁଦ୍ରା କିଏ ବା ସୁନା ମୁଦ୍ରା ପ୍ରଚଳନ କରିଥିବା ପ୍ରଥମ ରାଜା ବା ପ୍ରଥମେ କିଏ ଭାରତରେ ପ୍ରଥମେ ସୁନା ମୁଦ୍ରା ପ୍ରଚଳନ କରିଥିଲେ? ଅପସନ୍ ଏ ଅଛି ମୌର୍ଯ୍ୟନ୍ସ, ବି ଅଛି ଇଣ୍ଡୋ ଗ୍ରୀକ୍ସ, ସି ଅଛି ଗୁପ୍ତସ୍ ଆଣ୍ଡ ଡି ଅଛି କୁଷାଣ। ତାହେଲେ କିଏ କରିଥିଲେ ନା ଇଣ୍ଡୋ ଗ୍ରୀକ୍ସ ମାନେ ପ୍ରଥମେ କ'ଣ କରିଥିଲେ? ଭାରତରେ ସୁନା ମୁଦ୍ରା ପ୍ରଚଳନ କରିଥିଲେ। ଠିକ୍ ଅଛି। Who among the following were the contemporaries of Kanishka? ତ ଏଇସବୁ ମାନଙ୍କ ମଧ୍ୟରୁ ତ ମାନେ କନିଷ୍କଙ୍କର ସମସାମୟିକରେ କିଏ ଥିଲେ? ଅପସନ୍ ଏ ଅଛି କାମ୍ବନ, ବାଣଭଟ୍ଟ, ଅଶ୍ୱଘୋଷ। ବି ଅଛି ନାଗାର୍ଜୁନ, ଅଶ୍ୱଘୋଷ, ବସୁମିତ୍ର। ସି ଅଛି ଅଶ୍ୱଘୋଷ, କାଳିଦାସ, ବାଣଭଟ୍ଟ ଆଣ୍ଡ ଡି ଅଛି କାଳିଦାସ, କାମ୍ବା ଆଣ୍ଡ ବସୁମିତ୍ର। କିଏ ଅଛି କି ତାହେଲେ କିଏ ହେଇଥିଲେ ନା ନାଗାର୍ଜୁନ, ଅଶ୍ୱଘୋଷ ଆଉ ବସୁମିତ୍ର, ଏମାନେ ସବୁ ଥିଲେ କନିଷ୍କଙ୍କର ସମସାମୟିକ ହିଁ ଏମାନେ ସବୁ ଥିଲେ। ଠିକ୍ ଅଛି। ନାଗାର୍ଜୁନ ଥିଲେ, ଅଶ୍ୱଘୋଷ ଥିଲେ ଆଉ ବସୁମିତ୍ର ଥିଲେ। ତ ନାଗାର୍ଜୁନ କ'ଣ ଥିଲେ? ନାଗାର୍ଜୁନ ଥିଲେ କ'ଣ? ମହାୟାନ ଫିଲୋସଫର ଥିଲେ। ନାଗାର୍ଜୁନ ମହାୟାନ ଫିଲୋସଫର ଥିଲେ। ଠିକ୍ ଅଛି। କିଏ ଥିଲେ? ନାଗାର୍ଜୁନ। ତାପରେ ଅଶ୍ୱଘୋଷ କ'ଣ ଥିଲେ? ଅଶ୍ୱଘୋଷ ଥିଲେ କ'ଣ ନା ଆମର ଯେଉଁ ମ୍ୟୁଜିସିଆନ୍ ଥିଲେ, ହେଲା। ଅଶ୍ୱଘୋଷ ମ୍ୟୁଜିସିଆନ୍ ଥିଲେ। ଆଣ୍ଡ ବସୁମିତ୍ର କ'ଣ ଥିଲେ? ଆମର ବୁଦ୍ଧିଷ୍ଟ ମଙ୍କ ଥିଲେ ଜଣେ। ବସୁମିତ୍ର କ'ଣ ଥିଲେ? ବୁଦ୍ଧିଷ୍ଟ ମଙ୍କ ଥିଲେ। ଆମର ଯେଉଁ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ଯେତେବେଳେ ହେଇଥିଲା, ସେ ସେତେବେଳେ କ'ଣ କରିଥିଲେ? ଚେୟାରପର୍ସନ୍ ଥିଲେ। ଓକେ, ଠିକ୍ ଅଛି। Then next, Muhammad bin Qasim conquered Sindh in the year. ତ ମହମ୍ମଦ ବିନ୍ କାସିମ କେଉଁ ବର୍ଷ ସିନ୍ଧକୁ ପରାସ୍ତ କରିଥିଲେ? କେଉଁ ବର୍ଷ? ଅପସନ୍ ଏ ଅଛି 712 ଏଡି, ବି ଅଛି 812 ଏଡି, ସି ଅଛି 912 ଏଡି, ଡି ଅଛି 1012 ଏଡି। ତାହେଲେ କିଏ ଥିଲେ ନା କେବେ ନା 712 ଏଡ଼ିରେ ସେମାନେ କ'ଣ କରିଥିଲେ? ମହମ୍ମଦ ବିନ୍ କାସିମ ସିନ୍ଧୁକୁ ପରାସ୍ତ କରିଥିଲେ। With whom is Junagadh rock inscription associated? Junagadh ଶିଳାଲେଖାଟା କାହା ସହିତ ଜଡ଼ିତ? ଅପସନ୍ ଏ ଅଛି ରୁଦ୍ରଦମନ, ବି ଅଛି ବିମ୍ବିସାର, ସି ଅଛି ଚନ୍ଦ୍ରଗୁପ୍ତ ଟୁ ଆଣ୍ଡ ଡି ଅଛି ଗୌତମପୁତ୍ର ସାତକର୍ଣ୍ଣୀ। ତାହେଲେ କାହା ସହିତ ଜଡ଼ିତ ନା ରୁଦ୍ରଦମନଙ୍କ ସହିତ ଜୁନାଗଡ଼ ଇନସ୍କ୍ରିପସନ୍ ଜଡ଼ିତ। ଓକେ, ଜୁନାଗଡ଼ କାହା ସହିତ? ରୁଦ୍ରଦମନଙ୍କ ସହିତ ଜଡ଼ିତ। ଓକେ, ଆଣ୍ଡ ଜୁନାଗଡ଼ ଇନସ୍କ୍ରିପସନ୍ଟା ଆମର କ୍ଲାସିକାଲ ସାଂସ୍କ୍ରିଟ ମାନେ earliest known as classical Sanskrit inscription ବୋଲି ଜଣାଯାଏ। ଠିକ୍ ଅଛି। ଜୁନାଗଡ଼ ଇନସ୍କ୍ରିପସନ୍ଟା କ୍ଲାସିକାଲ ସାଂସ୍କ୍ରିଟ ଇନସ୍କ୍ରିପସନ୍ ବୋଲି ଜଣାଯାଏ, କ୍ଲାସିକାଲ ସାଂସ୍କ୍ରିଟ ଇନସ୍କ୍ରିପସନ୍ ବୋଲି ଜଣାଯାଏ। Okay, next. Then Harshavardhana organized his religious assembly at. ତ ହର୍ଷବର୍ଦ୍ଧନ ତାଙ୍କର ଧାର୍ମିକ ସଭାର ଆୟୋଜନ କେଉଁଠାରେ କରିଥିଲେ? ଅପସନ୍ ଏ ଅଛି ମଥୁରା, ବି ଅଛି ପ୍ରୟାଗ, ସି ଅଛି ବାରାଣାସୀ ଆଣ୍ଡ ଡି ଅଛି ତାମ୍ରପଲ୍ଲୀ। ତ କେଉଁଠି କରିଥିଲେ ନା ପ୍ରୟାଗରାଜରେ ହିଁ ତାଙ୍କର କ'ଣ କରିଥିଲେ? ଧାର୍ମିକ ସଭାର ଯେଉଁ ଆୟୋଜନଟା ସେଠି ହିଁ କରିଥିଲେ। ଓକେ, ତ ପ୍ରୟାଗରେ କେଉଁଟା? କନଫ୍ଲୁଏନ୍ସ ଅଫ୍ କ'ଣ? Ganga and Yamuna, right? Ganga and Yamuna. ତାହେଲେ କେତେ ହେଇଥିଲା ଏଇଟା? 643 ଏଡ଼ିରେ ହେଇଥିଲା। ଓକେ, 643 ଏଡ଼ିରେ ହିଁ ସେ ଧାର୍ମିକ ସଭା ପ୍ରୟାଗରାଜ ଠାରେ କରିଥିଲେ 643 ଏଡ଼ିରେ। Okay, then the greatest development in the Kusana period was in the field of. ତ କୁଷାଣ ସମୟରେ ବଡ଼ ବିକାଶ କେଉଁ କ୍ଷେତ୍ରରେ, ତାଙ୍କର କେଉଁ ଫିଲ୍ଡରେ ସବୁଠୁ ବେଶୀ ବିକାଶ ହେଇଥିଲା? ତ କେଉଁଥିରେ ହେଇଥିଲା ନା ଅପସନ୍ ଏ ଅଛି ରିଲିଜିଅନ୍, ବି ଅଛି ଆର୍ଟ, ସି ଅଛି ଲିଟରେଚର୍, ଡି ଅଛି ଆର୍କିଟେକ୍ଚର। ତ କେଉଁଥିରେ ହେଇଥିଲା ନା ଆର୍ଟ ଫିଲ୍ଡରେ ବା କଳା କ୍ଷେତ୍ରରେ ତାଙ୍କର କ'ଣ ହେଇଥିଲା ବେଶୀ ଯେଉଁ ଆମର ବିକାଶଟା ତାଙ୍କର ଆର୍ଟ କ୍ଷେତ୍ରରେ ହିଁ ହେଇଥିଲା, ମାନେ ଆର୍ଟ ଫିଲ୍ଡରେ ହିଁ ହେଇଥିଲା। ଠିକ୍ ଅଛି। ତାହେଲେ ସେ ଆର୍ଟଟା ମାନେ ସେତେବେଳେ କେଉଁ ମାନେ ପାଟ୍ରୋନାଇଜ୍ କରିଥିଲେ କେଉଁଟା ନା ଗାନ୍ଧାର କଳା ଆର୍ଟ, ଗାନ୍ଧାର ଆଉ କରୁଥିଲା Mathura Buddhist art, Mathura Buddhist school of art, school of art. Okay, Gandhara Mathura Buddhist school of ଆର୍ଟରେ ସେ ତାଙ୍କର ପାଟ୍ରୋନାଇଜ୍ କରାଯାଇଥିଲା। ଠିକ୍ ଅଛି। Next, who was the author of the Kadambari, the great romantic play? ତ ନାଟକ କାଦମ୍ବରୀର ଲେଖକ କିଏ ଥିଲେ? ଅପସନ୍ ଏ ଅଛି ବାଣଭଟ୍ଟ, ବି ଅଛି ହର୍ଷବର୍ଦ୍ଧନ, ସି ଅଛି ଭାସ୍କରବର୍ଦ୍ଧନ, ଡି ଅଛି ବିନ୍ଦୁସାର।
ତାହେଲେ କିଏ ବାଣଭଟ୍ଟ କିଏ ଲେଖି, ସରି, ନା କାଦମ୍ବରୀ କିଏ ଲେଖିଥିଲେ? ବାଣଭଟ୍ଟ ଲେଖିଥିଲେ। ଓକେ, ବାଣଭଟ୍ଟ ହିଁ ଲେଖିଥିଲେ। ତ କାହାର କୋର୍ଟରେ ଥିଲେ ନା ହର୍ଷବର୍ଦ୍ଧନଙ୍କ କୋର୍ଟରେ ଥିଲେ। ଓକେ, ହର୍ଷବର୍ଦ୍ଧନଙ୍କ କୋର୍ଟରେ ଥିଲେ। Satavahana minted their coin predominantly in. ତ ସାତବାହନ ମାନେ ସେମାନଙ୍କର ମୁଦ୍ରାକୁ କେଉଁ ଧାତୁରେ ପ୍ରଚଳନ କରୁଥିଲେ? ଅପସନ୍ ଏ ଅଛି ଲିଡ୍, ବି ଅଛି ସିଲଭର, ସି ଅଛି ଗୋଲ୍ଡ, ଡି ଅଛି କପର। ତ କେଉଁଥିରେ କରୁଥିଲେ? ଲିଡ୍। ଓକେ, ଲିଡ୍ରେ ହିଁ ତାଙ୍କର କ'ଣ କରୁଥିଲେ? ସାତବାହନ ମାନେ ତାଙ୍କର ମୁଦ୍ରାକୁ ପ୍ରଚଳନ କରୁଥିଲେ। Okay, who is called the second Ashoka? ତ କାହାକୁ ସେକେଣ୍ଡ ଅଶୋକା ବା ଦ୍ୱିତୀୟ ଅଶୋକା ଭାବରେ ଜଣାଶୁଣା କିଏ? ଅପସନ୍ ଏ ଅଛି ସମୁଦ୍ରଗୁପ୍ତ, ବି ଅଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ସି ଅଛି କନିଷ୍କ ଆଣ୍ଡ ଡି ଅଛି ହର୍ଷବର୍ଦ୍ଧନ। ତାହେଲେ କିଏ ନା କନିଷ୍କ। Okay, Kanishka was called as the second Ashoka. Okay, Kanishka was called as second Ashoka. Okay, then next, Purushapura is the other name of. ତ ପୁରୁଷପୁର ଅନ୍ୟ ନାଁଟା କ'ଣ? ଅପସନ୍ ଏ ଅଛି ପାଟନା, ବି ଅଛି ପାଟଳିପୁତ୍ର, ସି ଅଛି ପେଶୱାର ଆଣ୍ଡ ଡି ଅଛି ପଞ୍ଜାବ। ତାହେଲେ ପାଟଳିପୁତ୍ରର ଅନ୍ୟ ନାଁ କ'ଣ ନା, ସରି, ପୁରୁଷପୁରର ଅନ୍ୟ ନାଁ କ'ଣ ନା ପେଶୱାର। ଓକେ, ପେଶୱାର ହେଉଛି କ'ଣ ପୁରୁଷପୁରର ଅନ୍ୟ ନାମ। Who among the following was the ruler from the Kushana dynasty? ତ ଏମାନଙ୍କ କୁଷାଣ ଡାଇନାଷ୍ଟି ମାନେ କୁଷାଣ ରାଜବଂଶର ଶାସକ କିଏ ଥିଲେ? ଅପସନ୍ ଅଛି ବିକ୍ରମାଦିତ୍ୟ, ବି ଅଛି ଦାନ୍ତିଦୁର୍ଗ, ସି ଅଛି ଖଦାଫିସ୍ ୱାନ୍ ଆଣ୍ଡ ଡି ଅଛି ପୁଷ୍ୟମିତ୍ର। କୁଷାଣ ଡାଇନାଷ୍ଟି, ତ କୁଷାଣ ଡାଇନାଷ୍ଟିର କିଏ ଥିଲେ ନା ଖାଦଫିସେସ୍ ୱାନ୍। ଓକେ, ସିଏ ଥିଲେ କ'ଣ କୁଷାଣ ଡାଇନାଷ୍ଟି। କେତେ ଏଡ଼ିରେ ଥିଲା ଏଇଟା? 78 ଏଡ଼ିରେ, 78 ଏଡ଼ିରେ ହିଁ କ୍ରିଏଟ୍ କରିଥିଲା ନା। Okay, then next, who was the founder of the Satavahana Empire? Satavahana ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ ଥିଲେ? ଅପସନ୍ ଏ ଅଛି କାହ୍ନା, ବି ଅଛି ସିମୁକ, ସି ଅଛି ହଳ ଆଣ୍ଡ ଡି ଅଛି ଗୌତମୀ ପୁତ୍ର। ତାହେଲେ କିଏ ଥିଲେ ସାତବାହନ ଡାଇନାଷ୍ଟିର? କିଏ ଥିଲେ ଆମର? ସିମୁକ ଥିଲେ, ରାଇଟ୍? ସିମୁକ ଥିଲେ କ'ଣ ତାଙ୍କର ପ୍ରତିଷ୍ଠାତା। ଓକେ, ସୋ ମୌର୍ଯ୍ୟନ୍ ଏମ୍ପାୟାରର ବା ମୌର୍ଯ୍ୟନ୍ ଡାଇନାଷ୍ଟିର ସାୟଦ ଏତିକି କିଛି କ୍ୱେଶ୍ଚିନ୍ ଥିଲା। ଆଣ୍ଡ ନେକ୍ସଟ କ୍ୱେଶ୍ଚିନ୍ ଆମେ ଅଲଗା କିଛି ନେକ୍ସଟ ପିରିୟଡ଼ରେ ଆମେ ଡିସ୍କସନ୍ କରିନେବା। ସୋ ଆଣ୍ଡ ଲାଷ୍ଟରେ ଏତିକି ଯେ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ କ୍ଲାସ୍କୁ ଦେଖିଲେ, ସେମାନଙ୍କୁ ବହୁତ ଧନ୍ୟବାଦ। ଆଣ୍ଡ ଯେଉଁମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ। ଆଣ୍ଡ ଯେଉଁମାନେ ନୂଆ ପିଲାମାନେ ସବସ୍କ୍ରାଇବ୍ କରିନାହାନ୍ତି, ଡେଲି କ୍ଲାସେସ୍ର ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ ବଟନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଓକେ, ଠିକ୍ ଅଛି। ଦେନ୍ ଆପଣମାନେ ରେସ୍ପନ୍ସ ବି କରନ୍ତୁ। ତ କେମିତି କ'ଣ ଲାଗୁଛି କ୍ଲାସ୍, କମେଣ୍ଟ ସେକ୍ସନରେ ଟିକେ ଲେଖିଲେ ଟିକେ ଖୁସି ଲାଗନ୍ତା ଆମକୁ। ଠିକ୍ ଅଛି। Okay, so thank you guys, thank you coming to the session and have a good day. Thank you.